ଅକାରଣେ ହେବ ବଳି ମୋହର ମୃତ୍ୟୁ ପୂର୍ବରୁ କରନ୍ତି ପିତାଙ୍କୁ ଦର୍ଶନ, ନ କହି ତାଙ୍କୁ ଆସିଛି ଅଭିଶାପ କଥା ତାଙ୍କ ପାଶରେ କହନ୍ତି ନ କହି ତାଙ୍କୁ ଆସିଛି।
ତେବେ ଚାଲନ୍ତୁ ସ୍ୱାମୀ, ଏଇ ମୁହୂର୍ତ୍ତରେ ଚାଲିଯିବ ଆମେ ସେ ଅଯୋଧ୍ୟା କଟକ। ତୁମର ଶ୍ରେଷ୍ଠ ଦାତା ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ। ତୁମେ ଦେଖିବ, ସେ ଆମକୁ ନିଶ୍ଚୟ ରକ୍ଷା କରିବେ। ଚାଲନ୍ତୁ ସ୍ୱାମୀ, ଚାଲ।
ସେ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ମନା କର ନାହିଁ ରେ ମା, କାରଣ ଜଗତର ରକ୍ଷା ନ ପାଇବା ପୁତ୍ର ଚିତ୍ରାଙ୍ଗଦ। ହରେ ମା, ଶ୍ରୀରାମଙ୍କର କୋଦଣ୍ଡ ସାୟକ ଚାହିଁଛନ୍ତି ନେବା ପାଇଁ ପୁତ୍ର ଚିତ୍ରାଙ୍ଗଦର ଶିର। ନାରାୟଣ ନାରାୟଣ।
ତୁମେ କଣ କହିଲ ଦେବର୍ଷି?
ନାରାୟଣ।
ମୋ ଚିତ୍ରାଙ୍ଗଦ ଚାହୁଁଛନ୍ତି ମୋହର ମରଣ?
ନାରାୟଣ ନାରାୟଣ।
ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ। ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନା ପୁତ୍ର, ନାଇଁ ମା, ଏ ଦେବର୍ଷି ନାରଦ କେବେ ହେଲେ ମିଥ୍ୟା କହିନାହିଁ। ତେବେ ଶୁଣରେ ମା, ତୁମେ ବେନି ପତି ପତ୍ନୀ ମନ ଧ୍ୟାନ ଦେଇ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇ ରାମ ନାମା, ଦେଇ ରାମ ନାମା, ଦେଇ ରାମ ନା, ଘଟିଛି ଏ ବିଡ଼ମ୍ବନା। ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
ମାଗିଲେ ଦେବର୍ଷି? କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିର, ଭୟ କଲେ ବୀର।